କଣ କହୁଥିଲୁ? ଭକ୍ତକୁ
ଭକ୍ତକୁ ଭଗବାନ ନିଜର କରିବା କଥା। ଭକ୍ତ
ଦ୍ୱିତୀୟ ପ୍ରଶ୍ନ, ଭକ୍ତକୁ ଭଗବାନ ନିଜର କରିବା କଥା। ଭକ୍ତକୁ ଭଗବାନ ସଦା ସର୍ବଦା ଉଦ୍ଧାର କରିବେ ବା ନିଜର କରିବେ,
ହଁ ନିଜର କରିବେ।
କିନ୍ତୁ ଭକ୍ତକୁ ଭଗବାନ କଣ କରିଛନ୍ତି?
ଶାସ୍ତି ଦେଇଛନ୍ତି, ଦଣ୍ଡଟା ଦେଇଛି ରେ। ଶାସ୍ତି ବୋଇଲେ କହିପାରିବି, ଦଣ୍ଡଟା ଦେଇଛି। ହଁ।
ଓହ, ଭକ୍ତବତ୍ସଳ ଭଗବାନ
ହଁ
ଭକ୍ତକୁ ଦଣ୍ଡ ଦେଇଥିଲେ,
ଦେବା କଥା ନାହିଁ, ନିଜର କୋଳେଇ ରଖିବା କଥା।
ଏକ ଭକ୍ତକୁ ମଧ୍ୟ ସେ ପରୀକ୍ଷା କରିଥିଲେ।
ହଁ।
ଆଉ ଭଗବାନ ମଧ୍ୟ କଣ କରିଥିଲେ? ନିଜର ସ୍ତ୍ରୀକୁ
ହଁ
କୋଳରେ ଧରିବା କଥା,
ହଁ, ତାକୁ ଠିଆ ନା ମାରି କାଟି
ଠିଆ ନାତ ମାରି
ଆଉ ମାରିଦେଲେ। ଏଇଟା ମାଇପକୁ ମାରିବା କଥା?
ଓହୋ, ତାର ଅର୍ଥ
ପାଦ ପୂଜା କରି ରଖିବା କଥା।
ଭକ୍ତକୁ ଯିଏ ଯେମିତି ଭାବରେ ଚାହିଁଛନ୍ତି, ଯେମିତି ଭାବରେ ଭକ୍ତି କରିଛନ୍ତି, ଭଗବାନ ତାକୁ ସେମିତି ଭାବରେ ବର ଦେଇଛନ୍ତି।
ହଁ।
ଠିକ ଠିକ, ସୁନ୍ଦର କଥା ଭାଇଆ।
ହଁ।
କଥା ରହିଛି,
ହଁ,
ଭକ୍ତ ଭଗବାନ,
ଭକ୍ତ ଭଗବାନ
ଉଭୟ ପକ୍ଷରେ ଏକ ଆତ୍ମା ବୋଲି କହନ୍ତି।
ହଁ ହଁ, ସେଇ ତ ଭକତ ଭାବରେ ବନ୍ଧାରେ ତୁ ତ ଭକତ ଜୀବନ ଧନ, ତୁ ତ ଭକତ ଭାବରେ ବନ୍ଧାରେ, ତୁ ତ ଭକତ ଜୀବନ ଧନ।
ଭକ୍ତକୁ
ହୁଡୁମ୍ବ କାନ୍ଦୁତି ଦେଖିଦେଲେ ଭଗବାନଙ୍କର। ଆଉ ହଁ, ମୋର କାନ୍ଦି ପକଉଛି।
ବାୟା ବାୟା,
ଓ
ଆଜି ଭାରତୀୟର ପଞ୍ଚମ ଭାଗରେ ଗାହାଣ କଥାଟିଏ କହିବି।
ହଁ
ଭକ୍ତକୁ ଭଗବାନ,
ହଁ
ଭଗବାନକୁ ଭକ୍ତ,
ହଁ
ଯାହା ଚାହିଁବ ଭଗବାନ ତାହା ଦିଅନ୍ତି, ନିରାଟ ସତ୍ୟ।
ହଁ
ଭକ୍ତ ଯେମିତି ଭାବରେ ଭକ୍ତି କରିବା, ଭଗବାନ ସେମିତିର ଶକ୍ତିଟି ଦାନ କରନ୍ତି,
ହଁ ହଁ, ନିଶ୍ଚୟ। ଭକ୍ତମାନେ ବୁଲୁଥିଲେ, କୋଉଠି ଖେଳୁଥିଲେ, କୋଉଠି ବୁଲୁଥିଲେ, କୋଉଠି ରହୁଥିଲେ, ଭଗବାନ ଅନଉନଥିଲେ।
ନିରାଟ ସତ୍ୟ।
ଯେମିତି ଶ୍ରାବଣ ମାସରେ ଆଇଲା, ପାଣି ଧରିଲା, ସବୁ ପାଣି ଧରିକିରି ପାଣି ଓଜାରିଲେ ସବୁ।
ଭକ୍ତ ଭଗବାନଙ୍କୁ ଯେମିତି ଏକ ଶୁଣିଯା,
ଆରେ ସତ କଥା, ମୁଁ ନିଜକୁ ପଚାରୁଛି।
ଏ କଳିଯୁଗର ବିଷୟ ଠାରୁ ପୁରାତନର ବିଷୟକୁ ନେଇକି ଆଲୋଚନା କରିବି।
ହଁ, ତଳିଜା ପଡି ଯାଇଥିଲା ବୋଇଲେ ସେ କଥା କଣ କହୁଛ? ତଳିଜା ପଡି ଯାଇଥିଲା, ପାଣି ଧରିକିରି ଯାଇକିରି ଜିନ୍ଦି ଓଜାରିଲା, ଆଖରେ ବର୍ଷି ଦେଲା ପାଣି ଯେ ଭାସିଛି, ଯୁଆଡେ ପଡିଲା ବଢି ଚାଲିଲା ଆଖରେ ଗୋଟେ ପାଣି।
ଆରେ ଯେ ଯେମିତି ଭଗବାନକୁ ମାଗିଛନ୍ତି, ସେ ଭଗବାନ ସେମିତି ତାକୁ ଦେଇଛନ୍ତି।
ହଁ ହଁ, ଯାହାକୁ ଯେମିତି ମହାପୁରୁ ଦରକାର ତାକୁ ସେମିତି ମହାପୁରୁ ଦିଆହବ। ହଁ, ଆଉ ହଁ ଓ
ଶୁଣିବୁ ବାୟା, କାହା କଥା କୋଉଠି ଆଣି କହୁଛି ଶୁଣିଯା, ଶୁଣିଯା।
ହଁ,
ହେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ,
ହଇ ହଇ
ଏ ବାୟା ପଚାରିଲା ଯାହା, ସେଇ କଥା ଏବେ ବୁଝାଇ କହିବି।
ହଁ।
ଆଚ୍ଛା, ପୁରାଣ ମାଧ୍ୟମେ ତାହା ଯେ ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମତାଜି ଭଲ ରହସ୍ୟ କଥା। ରହସ୍ୟ କଥା ଏବେ ରହସ୍ୟ କଥା। ଆये ଭକତ ବତ୍ସଳ ହରି ଭକତ ତିଆରି, ଇଏ ଭକତ ନାମକୁ ପ୍ରଭୁ ହୃଦୟ ଧରି, ଏହି କଥା ମତେ ସନ୍ଦେହ ଲାଗୁଛି। ଆଚ୍ଛା, ପୁରାଣ ମଧ୍ୟମେ କାରି ଯେ ଭଲ ଜଗତର ବନ୍ଧୁ ହେ ଜଗତ କରତା, ତୁମ୍ଭ ନାମ ଗୋଟିଏ ମୁକତି ବସରା। ମୁକତି ଦେବା ପାଇଁ ତୁମ୍ଭର ହୃଦୟ ଭକ୍ତ ପାଇଁ ହେ ପ୍ରଭୁ କରିଅଛ ଥୈୟ। ଭକ୍ତ ବତ୍ସଳ ହରି ହେ ଭକତ କାରଣ, କେଉଁ ଭକତକୁ ପ୍ରଭୁ ହେ କରିଛ ତାରଣ। ହରିବଂଶ ବ୍ରହ୍ମ ବୈବର୍ତ୍ତ ବିଷ୍ଣୁ ଖଣ୍ଡେ ଆଣ, ଭକତ ଚାହିଁଥିଲେ ବର ଦେଇଛ ଆପଣ। ଯିଏ ଯାହା ମାଗିଲେ ପ୍ରଭୁ ତାକୁ ହିଁ ଦେଇଛ, ଅନ୍ତର ପାତର ପ୍ରଭୁ ହେ ହୃଦୟ ନ ରଖି। ଭଗବାନଙ୍କର ହୃଦୟରେ ଅନ୍ତର ପାତ୍ର ବୋଲି ନାହିଁ, ନିଜର ଆଉ ପରର ବୋଲି ନାହିଁ। ଯିଏ ଯାହା ମାଗିଛନ୍ତି ତାହା ପାଇଛନ୍ତି। ଦିନକର କଥା ହେ ପଢୁଅଛି ମନ, ଦିନକର କଥା ହେ ପଢୁଅଛି ମନ। ଦ୍ୱାପର ଯୁଗରେ ଥିଲେ ଶ୍ରୀନନ୍ଦ ନନ୍ଦନ, ଗୋଲକ ବିହାରୀ ପ୍ରଭୁ ହେ ମନେ ବିଚାରିଲେ। ସତ୍ୟଭାମା ମନରେ ଗର୍ବ କରିଛି ବୋଇଲେ, ଅଷ୍ଟପାଟ ବଂଶୀ ମୋର ହେ କରୁଛନ୍ତି ପୂଜା। ଇଏ ପୁଣି ହୋଇଛି ହେ ସତ୍ରାଜିତ ତନୁଜା, ସତ୍ରାଜିତ ଝିଅ ବୋଲି ଏ ମନରେ ଗରବ। 60 ଭାରର ସୁନା ହେ ପାଉଅଛି ଧ୍ରୁବ, ମନରେ ଭଗବାନକୁ ସେ କରିଛି ଅର୍ପଣ। ଅଷ୍ଟପାଟ ନାରୀ ମାନଙ୍କ ମଧ୍ୟରେ ସେ ଗଣ୍ୟ, ଭଗବାନ ସତ୍ୟଭାମାର ମନକୁ ଜାଣିଲେ, ଯେ ଯାହା ଭାବିବ ତାକୁ ଦେବି ମୁଁ ବୋଇଲେ। ସତ୍ୟଭାମାଙ୍କର ମନ କଥା ଜାଣିପାରିଲେ ଭଗବାନ। ସତ୍ୟଭାମା ସଦାସର୍ବଦା ଗର୍ବ କରୁଛି, ମୁଁ 8ଟା ପାଟରାଣୀ ଭିତରେ ଶ୍ରେଷ୍ଠ। କାହିଁକି? ଭଗବାନଙ୍କୁ ସଦାସର୍ବଦା ମୁଁ ପୂଜାର୍ଚ୍ଚନା କରି ଭଗବାନ ମୋ ରୂପ, ମୋ ଛନ୍ଦ, ମୋ ହୃଦୟରେ ମାଳି ହେଇକି ରହିଛନ୍ତି। ଭଗବାନ ସତ୍ୟଭାମା ମନକୁ ଜାଣିଲେ, ଜୟ ବିଜୟକୁ ଡାକି ହେ ଦ୍ୱାରେ ବସାଇଲେ। ରୁକ୍ମିଣୀକି ଡାକିଛନ୍ତି ହେ ପ୍ରଭୁ ନାରାୟଣ, ସୁବର୍ଣ୍ଣ ପଲଙ୍କେ ବସିଲେ ଶ୍ରୀନନ୍ଦ ନନ୍ଦନ। ସତ୍ୟଭାମା ରୁକ୍ମିଣୀ ହେ ବେନି ପାରୁସରେ ବସିଛନ୍ତି, ମନ ପକାଇଛନ୍ତି ଚକ୍ରରେ। ଗରୁଡ଼କୁ ମନ ମଧ୍ୟରେ କରିଲେ ସ୍ମରଣ, ଗରୁଡ଼ର ମନ ଭାବନା ଜାଣିଲେ ନାରାୟଣ। ଗରୁଡ଼ ବିଚାର କରୁଛି ଜଗତରେ ମୁହିଁ, ମୋ ପରି ଭଗବାନ ଭକ୍ତ ସଂସାରେ କେ ନାହିଁ। ଭଗବାନ ମଧ୍ୟ କଣ ଗରୁଡ଼ର ମନ କଥା ମଧ୍ୟ ଜାଣିଦେଲେ।
ହଁ,
ଗରୁଡ଼ ମନରେ ଗର୍ବ କରୁଛି, ଭଗବାନଙ୍କୁ ମୁଁ ପୃଷ୍ଠରେ ଧରୁଛି, ମୋର ପରି ଭକ୍ତ ବା ମୋର ପରି ଭଗବାନ ସେବକ ଏ ସଂସାର ଭିତରେ ମଧ୍ୟ କିଏ ନାହାନ୍ତି।
ହଁ ନାହାନ୍ତି।
ଭଗବାନ ଗରୁଡ଼କୁ ହେ କରିଲେ ସ୍ମରଣ, ଭଗବାନ ଗରୁଡ଼କୁ ହେ କରିଲେ ସ୍ମରଣ। ଦ୍ୱାର ଜଗିଥିଲେ ଜୟ ବିଜୟ ବେନି ଜଣ, ଦ୍ୱାର ଖୋଲି ଭିତର ପୁରେ ଗରୁଡ଼ ଚଳିଲେ, ଲକ୍ଷ୍ମୀ ନାରାୟଣ ପାଦରେ ପ୍ରଣାମ କରିଲେ। ଭଗବାନ ବୋଇଲେ ଶୁଣ ବିନତା କୁମର, ଖିନି ଖିନାରେ ରହିଛି ହେ ଅଞ୍ଜନା କୁମର, ତାଙ୍କୁ ଯାଇ ନିମନ୍ତ୍ରଣୀ ହେ କରିଣ ଆଣିବ, ତା ଭାବନା ମନ ମଧ୍ୟରେ ରହିଅଛି ଧ୍ରୁବ। ଭଗବାନ କହିଲେ, ହେ ବିନତା ପୁତ୍ର,
ହଁ, ବିନତା କୁକୁର,
ତମେ ଖିନି ଖିନା ପର୍ବତକୁ ଯିବ, ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ତମେ ନିମନ୍ତ୍ରଣ କରିକି ଆଣିବ।
ହଁ, ଅଛନ୍ତି, ଆଣିବ
ନା କାହିଁକି? ସେ ଭକ୍ତବତ୍ସଳ ଭଗବାନ।
ଭଗବାନ
ଭକ୍ତ ଯେମିତି ଚାହିଁବ ତାକୁ ସେ ସେମିତି ବର ଦିଅନ୍ତି।
ଦିଅ।
ନା ବିନତା ନନ୍ଦନ ଗରୁଡ଼ଙ୍କର ମନରେ ଅଛି, ମୋର ପରି ବ୍ୟଗ୍ରଗତି ଜଗତରେ କାହା ପାଖରେ ନାହିଁ, ବା ମୋର ପରି ଭକ୍ତ ଜଗତରେ କିଏ ନାହିଁ।
ହଁ, ନାହିଁ, ନାହିଁ।
ଭଗବାନ କହିଲେ, ହେ ବିନତା ନନ୍ଦନ, ତମେ ହନୁମାନଙ୍କୁ ଯାଇ ଡାକି ଆଣିବ।
ନନ୍ଦନ, ଆଣିବ।
ଯେ ଡାକିବା ସମୟରେ କହିବ, ପ୍ରଭୁ ରାମଚନ୍ଦ୍ର ସୀତାରାମ ଅଛନ୍ତି, ତମକୁ ଦର୍ଶନ କରିବା ପାଇଁ ଡାକିଛନ୍ତି, ତମେ ଦର୍ଶନ ନିମନ୍ତେ ଆସ।
ହଁ, ଆସ।
କିନ୍ତୁ ଭଗବାନ ବୋଇଲେ ହନୁମାନ ଶୁଣିବେ ନାହିଁ।
ନାହିଁ।
ବିନତା କୁମାର ଧୀରେ ଧୀରେ ଚଲିଗଲେ, କ୍ଷୀଣି କ୍ଷୀଣା ପର୍ବତରେ ଯାଇ ନ ମିଳିଲେ।
ହଁ, ଠିକ।
ଦେଖି କରି ହନୁମାନ ହେ କରକୁ ଯୋଡ଼ିଣ, ବିନତା କୁମାର ଗଲେ ତୁହେ କୋଳେ ଆଣ।
ହଁ ହଁ
କୋଳ କରି ବିନତା ଯେ ବୋଇଲେ ବଚନ, ଚାଲ ପ୍ରଭୁ ଦର୍ଶନ କରିବ ଶ୍ରୀ ରଘୁନନ୍ଦନ।
ହଁ, ନା,
ସେତେବେଳେ ହନୁମାନ ହେ ଆନନ୍ଦ ହୋଇଲେ, ବହୁଦିନ ପ୍ରଭୁ ଦର୍ଶନ ନୋହିଛି ବୋଇଲେ।
ହଁ
ତ୍ରେତୟା ସରିଲା ପରେ ପ୍ରଭୁଙ୍କ ଦର୍ଶନ ନୋହିଛି ଏ ଜୀବନ ହୁଏ ଛନ ଛନ।
ହଁ,
ରାମ ସୀତା ଦର୍ଶନ ପାଇଁ ବଳି ଅଛି ଯେବେ, ପ୍ରଭୁଙ୍କର ଆଶୀର୍ବାଦ ମିଳିବ କି ତେବେ?
ରଘୁଆ।
ନାହିଁ।
ନା।
ହେଲେ ହନୁମାନ ମଧ୍ୟ ବିଚାର କଲେ କଣ ବୋଲି,
ହଁ
ତ୍ରେତୟା ଯୁଗ ଠାରୁ ପ୍ରଭୁଙ୍କର ଦର୍ଶନ ମୁଁ ପାଇପାରିବି, ଯଦି ଦ୍ୱାପର ଯୁଗରେ ଭଗବାନଙ୍କର ଆଶୀର୍ବାଦ ମିଳିଲା ନିଶ୍ଚିତ ଭାବରେ ମୁଁ ଦର୍ଶନ କରିବି। ଆଏ ହନୁ ହନୁଗଣ ଦୁଏ ହେ କରିଲେ ଗମନ, ବିନତା ନନ୍ଦନ ଗତି ହେ ପ୍ରଖର ଟିଆଣ। ବିନତା ନନ୍ଦନ ଗତି ପ୍ରଖର ଅଟଇ, ପବନ ପୁତ୍ର ହନୁମାନ ବିଚାର କରଇ। ନା କଣ, ବିନତା ନନ୍ଦନ ସେ ପକ୍ଷ ଦ୍ୱାରା ତାର ଗତି ପ୍ରଖର ବୋଲି ହନୁକୁ ନିମନ୍ତ୍ରଣ କରିଦେଲା, ବ୍ୟଗ୍ର ଗତିରେ ଯାଉଛନ୍ତି। ମାତ୍ର ପବନ ପୁତ୍ର ହନୁମାନ ସେ କଣ କଲେ, ତାର ଗତି ବିନତା ନନ୍ଦନ ଠାରୁ ଗତି ହଉଛି ଚଞ୍ଚଳ। ଜାଣି ନ ପାରିଲେ ତାକୁ ବିନତା କୁମର, ପଛକୁ ଚାହିଁଲେ ରହିଛି ଅଞ୍ଜନା କୁମର। ମୋ ଠାରୁ ଗତିଶୀଳ ତାହାର ତ ନାହିଁ, ମୁଁ ଯାଇ ବିଷ୍ଣୁଙ୍କୁ ପ୍ରଥମେ ନମସ୍କାର ହୋଇ। କଣ କଲେ? ଗରୁଡ଼ ବିଚାର କଲେ, ମୋ ଠାରୁ ତ ପବନ କୁମାର ହନୁମାନଙ୍କର ଗତି ବଡ ନୁହଁ, ମୁଁ ଯିବି ଭଗବାନଙ୍କୁ ଦର୍ଶନ କଲା ପରେ ହନୁମାନ ଆସିବେ।
ହଁ,
ଆରେ ପଛକୁ ପଛକୁ ଚାହୁଁଛି ବିନତା ନନ୍ଦନ, ପବନ ଗତି କରିଲେ ହନୁମାନ ଜାଣ। ସଙ୍କଟ ମୋଚନ ପ୍ରଭୁ ହେ ପ୍ରଭୁଙ୍କ ଦୁଆରେ ବିଜେ କରିଛନ୍ତି ଯାଇ ହେ ଜୟ ବିଜୟ ଠାରେ। ଜୟ ବିଜୟ ଠାରେ ହନୁମାନ ଯାଇ ପ୍ରବେଶ ହେଇଗଲେ। ପ୍ରବେଶ ହେଲା ମାତ୍ରକେ ସେ ସମୟରେ ହନୁମାନ ଦ୍ୱାର ମୁହଁରେ ଅଛନ୍ତି।
ହଁ,
ଭଗବାନ କଣ କଲେ?
କଣ?
ସତ୍ୟଭାମା ମୁଖ ଚାହିଁ ବୋଇଲେ ବଚନ, ସଙ୍ଗତେ ଆସୁଅଛନ୍ତି ହେ ପବନ ନନ୍ଦନ। ପବନ ନନ୍ଦନ ରୂପ ସୀତାରାମଙ୍କର ନ ଦେଖିଲେ ପ୍ରତ୍ୟେ ଜୀବ ମନରେ ତାହାର। ଭଗବାନ ବୋଇଲେ, ମୋର ଦୁଇଟି ପାଟରାଣୀ ତମେ ଅଛ ଗୋ, ଶ୍ରେଷ୍ଠ ପାଟରାଣୀ ତମେ ସତ୍ୟଭାମା।
ହଁ
ହନୁମାନ ସିଂହଦ୍ୱାରରେ ପ୍ରବେଶ ଅଛନ୍ତି, ତମେ ପ୍ରକୃତ ରାମ ରୂପ କି ସୀତା ରୂପ ଯଦି ହନୁମାନ ଦେଖିବେ ନାହିଁ, ତାହେଲେ ସେ ଭଗବାନ ବୋଲି ବିଶ୍ୱାସ କରିବେ ନାହିଁ। ଇଏ ସେତେବେଳେ ସତ୍ତା, ଇଏ ସେତେବେଳେ ଭଗବାନ ବୋଲେ ବଚନ, ସୀତା ରୂପ ଧରି ଆସ ଜୀବନ ଧନ, ସୀତା ରୂପ ଧରି ଆସ ଜୀବନ ଧନ।
ଠିକ।
ସତ୍ୟଭାମାକୁ ଶ୍ରୀକୃଷ୍ଣ ଆଦେଶ ଦେଲେ, ମା ସୀତା ରୂପ ଧରି ଏବେ ଆସ ବୋଇଲେ।
ହଉ ହଉ,
ସୀତା ରୂପ ଯେ ସତ୍ୟଭାମା ହେବାକୁ ଗଲେ ମଧ୍ୟ ପରିବର୍ତ୍ତନ ହୁଏ ତନୁକୁ।
ହଁ, ଠିକ।
ଦେଖି କରି ସୀତା, ଦେଖି କରି ସତ୍ୟଭାମା ଲଜ୍ଜିତ ହେଲେ, ସୀତା ରୂପ ସତ୍ୟଭାମା ହୋଇ ନ ପାରିଲେ କଣ ହେଲା? ସୀତା ରୂପ ସତ୍ୟଭାମା ହେଇପାରିଲେ ନାହିଁ।
ହଁ।
ଫେରି ପଳେଇ ଆସିକି ଲଜ୍ଜିତ ହେଇକିରି କେବଳ ଭଗବାନଙ୍କ ପାଶରେ ବସିଲେ। ରୁକ୍ମିଣୀକି ଚାହିଁ ଯେ ବୋଇଲେ ବଚନ, ସୀତା ରୂପ ଗୋଟିକ ହୁଅ ଜଗତରେ ଆଣ। ସୀତା ମାତା ପ୍ରଭୁଙ୍କ ପାଦେ ସ୍ମରଣ ପଶିଲେ, ହେ ପ୍ରଭୁ ତ୍ରାହି ତ୍ରାହି ବୋଲି ମୁଖରେ ବୋଇଲେ। ସୀତା ରୂପ ଗୋଟି ମା ହୋଇଲେ ତକ୍ଷଣ, ବସିଛନ୍ତି ପ୍ରଭୁ ପୁଣି ରାମ ସୀତାୟନ। ସୀତାରାମ ଦୁଇଟି ମୂର୍ତ୍ତି ସିଂହାସନ ପରେ, ହନୁମାନ ଆସୁଅଛି ହେ ଶ୍ରୀଜକୁଟ ପରେ। ହନୁମାନ ସିଂହ ଦ୍ୱାରରୁ ଭିତର ପୁରକୁ ପ୍ରବେଶ ହୋଇଲା ବାପ ଠାକୁର ପାଶକୁ। ରାମ ସୀତା ରୂପ ଗୋଟିଏ ନେତ୍ରରେ ଦେଖିଲେ, ରାମଙ୍କର ପାଦ ତଳେ ଶରଣ ପଶିଲେ। ବାବୁ, ଭକ୍ତ ବତ୍ସଳ ଭଗବାନ ଯେ ଯେମିତି ମାଗିଛନ୍ତି, ଯେ ଯେମିତି ଭାବିଛନ୍ତି, ସେ ସେମିତି ବର ପାଇଛନ୍ତି।
ହଁ, ହଁ, ଆଚ୍ଛା।
ସତ୍ୟଭାମାର ଗର୍ବ, ସେ ବିଚାର କରିଥିଲେ ସତ୍ୟଭାମା ଅଷ୍ଟପାଟ ନାରୀ ଠାରୁ ମୁଁ ଶ୍ରେଷ୍ଠ ବୋଲି, କିନ୍ତୁ ତା ମନର ଗର୍ବକୁ ଖର୍ବ କରିବା ପାଇଁ ସତ୍ୟଭାମା ସୀତା ରୂପ ନ ଧରି ପାରି ସେ ଲଜ୍ଜିତ ହେଇଥିଲେ।
ହଁ, ହଁ, ହଁ,
ସେ ଯେମିତି ଗର୍ବ କରିଥିଲେ, ଭଗବାନ ତାର ଭକ୍ତ ରୂପରେ ମଧ୍ୟ ତାକୁ ସେମିତି ହିଁ ଖଣ୍ଡନ କରିଥିଲେ।
ଆଚ୍ଛା। ହଁ,
ସତ୍ୟଭାମାଙ୍କର ଗର୍ବ ଭାଙ୍ଗିଥିଲା। ହନୁମାନ ଯେବେ ଭିତରେ ପଶିଲେ, ଆୟେ ବିନତା କୁମର ପୁଣି ହେ ପଥେ ପଥେ I, ଦ୍ୱାରପାଳ ଜଗିଥିଲେ ଜୟ ବିଜୟ ଯେ ତହିଁ। ଜୟ ବିଜୟକୁ ବାବୁ ଦ୍ୱାରରେ ଦେଖିଲେ, ଆହେ ଜୟ ବିଜୟକୁ ବାବୁ ହେ ଦ୍ୱାରରେ ଦେଖିଲେ, ହନୁମାନ ଆସିଲେ ଛାଡ଼ିବନି ବୋଇଲେ। କଣ କହିଲେ? ଗରୁଡ଼ ବୋଇଲେ, ହେ ଦ୍ୱାରପାଳ, ଯଦି ହନୁମାନ ଆସୁଛନ୍ତି ପଛରେ, ଯଦି ଆସିବେ ତାଙ୍କୁ ତମେ ଦ୍ୱାର ଛାଡ଼ିବ ନାହିଁ। ଜୟ ବିଜୟ ବୋଇଲେ ଶୁଣ, ଜୟ ବିଜୟ ବୋଇଲେ ଶୁଣ ବିନତା କୁମର, ଆଗେ ଯାଇଛନ୍ତି ପରା ହେ ପବନ କୁମର। କେତେ ସମୟ ପୂର୍ବରୁ ହେ ଆସିଅଛି ସେଇ ପଥ ପ୍ରାନ୍ତ କରି ତୁମେ ହେ ଆସିଲ ଗୋସାଇଁ। ସେତେବେଳେ ଗରୁଡ଼ ମନେ ଲଜ୍ଜିତ ହୋଇଲେ, ମୋ ଗତି ଠାରୁ ହନୁମାନ ଗତି ଅଟେ ଭଲେ, ମୋ ଗତି ଠାରୁ ତା ଗତି ପ୍ରଖର ହୋଇଲା, ଜଗତ ମଧ୍ୟରେ ଧନ୍ୟ ଭକ୍ତ ବୋଲାଇଲା। କଣ ସେ ବିଚାର କଲେ, ମୋ ଠାରୁ ବ୍ୟଗ୍ରଗତି କାହାର ନାହିଁ ବୋଲି ମୋ ମନରେ କେବଳ ଥିଲା, କିନ୍ତୁ ମୋ ଠାରୁ ବ୍ୟଗ୍ରଗତି ହନୁମାନଙ୍କର ରହିଲା। ଆଚ୍ଛା, ଭଗବାନଙ୍କ ପାଶକୁ ମିଳିଲେ ତକ୍ଷଣ, ପାଦ ସେବା କରୁଛନ୍ତି ହେ ଅଞ୍ଜନା ନନ୍ଦନ। ଦେଖି କରି ଗରୁଡ଼ ମନେ ସଂକୋଚିତ ହେଲେ, ଭକ୍ତବତ୍ସଳ ଭଗବାନ ମନକୁ ଜାଣିଲେ, ଭକ୍ତବତ୍ସଳ ଭଗବାନ ମନକୁ ଜାଣିଲେ, ଯେ ଯାହା ଅର୍ଜଇ ହେ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ହେ କର୍ମକୁ ନିନ୍ଦଇ। ଭକ୍ତବତ୍ସଳ ଭଗବାନ ଯାହାଙ୍କର ନାମ, ଯେ ଯାହା ମାଗିବ ତାଙ୍କୁ ହେ କରୁଛନ୍ତି ଦାନ। ଏହିପରି ହରିବଂଶ ହେ ଚିତ୍ତବଦ୍ଧ ଜାଣ, ବ୍ରହ୍ମବୈବର୍ତ୍ତରେ ରହିଛି ଭଗତ କାରଣ। ଏବେ ପାଇଲା କି ତୋର ମନ ହେ ବୀର ଜାଣ, ଏବେ ପାଇଲା କି ତୋର ମନ ବାୟା ବାୟା।
ଓ
ଭକ୍ତର ଭଗବାନ ବୋଲି ସମସ୍ତେ କହନ୍ତି।
ହଁ,
ଯେ ଯେମିତି ମାଗିଛନ୍ତି ତାକୁ ସେମିତି ବର
ଦେଇଛନ୍ତି।
ହନୁମାନ ଯେତେବେଳେ ପାଦ ତଳେ ଶରଣାପନ୍ନ ହେଇକି ରହିଛନ୍ତି, ତାକୁ ପାଦ ଦର୍ଶନ ଦେଇକି ତାର ଉଚ୍ଚ ସ୍ଥାନରେ ତାକୁ ରଖିଲେ।
ହଁ, ହଁ, ହଁ,
ଗରୁଡ଼ ମନରେ ଗର୍ବ କରିଥିଲା, ତା ବ୍ୟଗ୍ର ଗତି ଠାରୁ ଗତି ନାହିଁ ବୋଲି ହନୁମାନଙ୍କର ଗତି ନିକଟରେ ଗରୁଡ଼ଙ୍କର ଗତି ଲୀନ ହେବା ଯୋଗୁଁ ସେଇଠି ତାର ଗର୍ବ ଖର୍ବ ହେଇଥିଲା।
ହଁ, ନାହିଁ। ଠିକ।
ଅଷ୍ଟପାଟ ବଂଶୀରେ ସତ୍ୟଭାମା ଶ୍ରେଷ୍ଠ ବୋଲି ବିଚାର କରିଥିଲେ। ଏଇଠି କେବଳ ରୁକ୍ମିଣୀ ଶ୍ରେଷ୍ଠ ହେଲେ। ସତ୍ୟଭାମାର ମନର ଗର୍ବ ମଧ୍ୟ ଏଇଠି ଖଣ୍ଡନ ହେଇଥିଲା।
ହେଇଥିଲା।
ହେଲା। ତେଣୁ ତୁ ଯୋଉ କହିଥିଲୁ ଭକ୍ତ ବତ୍ସଳ ଭଗବାନ କାହାକୁ କଣ ଦେଇଛନ୍ତି, ଯିଏ ଯାହା ମାଗିଛନ୍ତି, ଯିଏ ଯାହା ପାଞ୍ଚିଛନ୍ତି, ତାହା ଭଗବାନ ପାଇଛନ୍ତି। ସରିଲା।
ହେଲା।
ଠିକ।